ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଠି ଦେଖନ୍ତୁ, ମୋ ଭାଉଜ ଆଉ ଝିଆରୀ ପୁତୁରାଙ୍କୁ ମେଡ଼ିକାଲରୁ ଧରି ଘରୁ ଆସିଲି। ଆଉ ମେଡ଼ିକାଲ ଆସିଥିଲେ ତ ତାଙ୍କୁ ଧରି ଆସିଥିଲି। ତ ସେଇଠୁ ଘରକୁ ଧରିକି ଯାଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ସେ ପଳେଇବାକୁ କହୁଥିଲା। ମୁଁ କହିଲି ନାଇଁ ଚା, ପିଲାମାନଙ୍କୁ ଧରିକି ଯିବୁ। ତ ଚାଲିଛୁ ଆମେ ରାସ୍ତାରେ। ଦେଖନ୍ତୁ କେମିତି ମେଘ ପବନ ସବୁ ଆସିଲାଣି। ତ୍ରିଷାକୁ ଯେହେତୁ ଘରେ ମା ପାଖରେ ଛାଡ଼ି ଆସିଛି, ତ ମୋତେ ଶୀଘ୍ର ଯିବାକୁ ପଡ଼ିବ। ତ ମା ଭାଉଜକୁ କହୁଥିଲି ଚା ଶୀଘ୍ର ଯିବା। ଦେଖନ୍ତୁ, ସିଏ ଚଲାଉଛି ଫିଦା, ତ ଭାଉଜ ପଛରେ ଆସିଛି ଚାଲି ଚାଲି। ଆଉ ଏବେ ଆୟୁଷ ହାତରେ ମୋ ହାତରେ ରାସ୍ତାଟା ଯାହା ବିଜାର କରି କରି ଆସିଲା। ତ ବହୁତ ଲଙ୍ଗ ବ୍ଲଗ୍ ତ ନାହିଁ, ଗୋଟେ ମିନି ବ୍ଲଗ୍। ତ ଦୟାକରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଭାଇ ଭଉଣୀ କେମିତି ସାଇକେଲ ଚଲାଉଛନ୍ତି। ଆମ ଭାଉଜକୁ ଦେଖିଲେ ମଧ୍ୟ କିଏ କହିବନି ଯେ ତାର ପିଲା ଦୁଇଟା ବୋଲି। ଦେଖନ୍ତୁ, ତା ଝିଅ କେଡ଼େ ବଡ଼ ହେଇଗଲାଣି। ତ ଭାଇ ଭଉଣୀ ଚାଲିଛନ୍ତି ରାସ୍ତାରେ। ତ ମୋ ମେଘ ବି ପଳେଇ ଆସିଲାଣି। ଘରକୁ ଗଲେ ବହୁତ ସାରା କାମ ପଡ଼ିଛି। ତ କିଛି ପରିବା ରାସନ ବି ନାହିଁ, ତାକୁ ଆଣିବାକୁ ଯିବାକୁ ପଡ଼ିବ। ତ ସେଇଟା ସେଇଥିରେ ଚାଲି ଚାଲି ଯାଉଛୁ। ଆମର ଏଇଟା ହେଉଛି ଆମର ଯେ ଜାଣିଥିବେ, ସେଇଠି ସେଇପଟେ ଲେଫ୍ଟ ସାଇଡ଼୍ ଗଲେ ଭାବାନଗର, ରାଇଟ୍ ସାଇଡ଼୍ ଗଲେ ମେଡ଼ିକାଲ, ମାନେ ଆମର ସିଦ୍ଧାର୍ଥ ନଗର। ତ ମଝି ରାସ୍ତାଟା ନ୍ୟୁ ବସଷ୍ଟାଣ୍ଡ ରୋଡ଼କୁ ବାହାରୁଛି। ତ ଏଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକ ସକାଳେ ଚାଲିଛି ଖେଳ। ଏଇଟା ହେଉଛି ଆମର କ'ଣ କହିଲେ, ଏଇଟା ହେଉଛି ବୁଧବାର ସକାଳ ଭିଡ଼ିଓ। ତ ଦେଖନ୍ତୁ ଭାଇ ଭଉଣୀ କେମିତି ଖେଳ ଲାଗିଛି। ମୋବାଇଲ ଲାଗିଗଲେ ସରି, ସିଏ କୁଡ଼କୁଡ଼ିଆକୁ ଇଏ କୁଡ଼କୁଡ଼ିଆଟା ହେଲା ଏକା ତା ସହିତ ସାଙ୍ଗ, ଆଉ କିଏ ଭଲ ପିଲା କିଏ ସାଙ୍ଗ ହେବେ। ସେ ତାକୁ ଦେଖିକି ରହିଲା, ଖେଳୁଥିଲା ତା ସହିତ, ସେ ପଳେଇଲା। ଏ ଦେଖନ୍ତୁ, ଭାଇ ଧରି ଆସିଛି ଅମାବାସ୍ୟା ଭାର। ତ ଲୁଗାପଟା ସହିତ ଫଳ ଆଉ ପୂଜା କରିବା ସାମାନ ଧରି ଆସିଛି। ଖାଲି ଚନ୍ଦ୍ରା ହେଲା ପଳେଇ ପଳେଇ ମା ଦେଇଛି ବୋଲି, ଆହୁରି ପଇସା ଦେଇଛି, ଫୋନ୍ପେରେ ଦେଇଛି। ବାକି ପଳେଇ ପଳେଇ ଚନ୍ଦ୍ରା ହେଲା, ଖାଲି ସେ ଗ୍ଲୁକୋଜଟା ଦେଇଦେ ମୋତେ, ଘାଣ୍ଟି ଦେଇକି ପିଇ ଦେଇକି ପଳେଇ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ଆସିଛି। ତ ମା ପଠେଇଛି ଲୁଗା, ଲାଙ୍ଗା ବ୍ଲାଉଜ, ଚୁଡ଼ି, ଅମାବାସ୍ୟା ଚୁଡ଼ି, ରଙ୍ଗ ଚୁଡ଼ି, ସିନ୍ଦୁର, ଆଉ ତା ସହିତ ଦେଇଛନ୍ତି ତାଙ୍କ ମାନେ ତାଙ୍କ ପାଇଁ, ମାନେ ହଜବେଣ୍ଡଙ୍କ ପାଇଁ ଦେଇଛନ୍ତି କପଡ଼ା, ମାନେ ଡ୍ରେସ୍ ପ୍ୟାଣ୍ଟ କପଡ଼ା ଦେଇଛନ୍ତି। ହଁ, ଆଉ ଗୋଟେ ଭୁଲିଗଲି। ତା ସହିତ ସେ ଯେଉଁ ଆମେ ଯାଇଥିଲୁ ବୋଲି ପୁତୁରାର ଜନ୍ମଦିନକୁ କିଛି ଦେଇନଥିଲେ ବୋଲି ଆଉ ଥରେ ଏଗୁଡ଼ା ସବୁ କରିଦେଇଛନ୍ତି। ସବୁ ବର୍ଷ ଭାଇ ପଇସା ଦେଇ ଦେଉଥିଲା, କିନ୍ତୁ ଏ ବର୍ଷ ଭାର ଧରି ଆସିଛି ଯେହେତୁ। ତ ଆମ ଘରୁ କ'ଣ ଆସେ, ଆମ ଘରୁ ଆମ ଘରେ ପଇସା ଦେଇ ଦେଇଥିଲେ, ଆଉ ବାକି ଆମ୍ବ ଆଉ ପଣସ ଆଉ ସପୁରୀ ବାବା ଦେଇକି ଯାଇଥିଲେ। ତ ଏମିତିରେ ତ ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଠିକ୍ ନାହିଁ ଯେହେତୁ, ତ ସମସ୍ତେ ହେଲ୍ପ କରୁଛନ୍ତି, ସେଥିପାଇଁ ମୁଁ କିଛି ବି ମୋ ବାପାଙ୍କୁ ଏଥର ମାନେ ମାଗିନି, ସେ ଯାହା ଖୁସିରେ ଦେଉଛନ୍ତି ସେଇଟା। ଏଇଟା ଦେଖନ୍ତୁ, କଣ୍ଟ୍ରୋଲରେ ମା ଚାଉଳ ମିଲା ଆଣିଲା। ହଁ, ମା ବି ପଠେଇଥିଲା ମୁଗ ଯାଇ ପଠେଇଛି। ତ ଏ ମାଆର ପଠେଇଛି ମୁଗ ଯାଇ, ମୁଗ ଯାଇ କରିକି ପଠେଇଛି। ଆଉ ପଠେଇଛି ଲିଚି, ତା ଲିଚି କୋଳି ଖରା ଦିନର, ଆଉ ତା ସହିତ ପଣସ, ନଡ଼ିଆ ଆଉ ଗୋଟା ମୁଗ ପଠେଇଛି, ଏଟାରେ ଅଛି। ଆଉ ମା ଯାଇ କରି ଆଣିଲା, ସେଇଟା କାଲି ବତୁରେଇବି, ମାନେ ଅମାବାସ୍ୟାରେ ବତୁରେଇବି। ଆଜି ଗୁରୁବାରର ବ୍ଲଗ୍ କରୁଛି। ତ ଏଗୁଡ଼ା ସବୁ ଧରି ଆସିଛି। ତ ଅମାବାସ୍ୟା ଭାର ଯେହେତୁ ଆସିଛି, ଆଉ କିଛି ବାବା ମାଗିଲେନି। ଏଇଟା ଦେଖନ୍ତୁ, ଆମ ଗାଁରେ ଆଣ୍ଟି ସେ ଏମିତି ଯାଇକି ସେଲ୍ କରୁଛନ୍ତି କମ୍ଫର୍ଟ, ସାମ୍ପୁ ବଗେରା। କିନ୍ତୁ ଏବେ ସେ କମ୍ଫର୍ଟ ଆସିଛି ତ ତାଙ୍କର ଇଏକୁ ତ କମ୍ଫର୍ଟ ଧରି ଆସିଥିଲେ। ବହୁତ ଦିନ ପରେ ଦେଖା ହେଲା, ତ କମ୍ଫର୍ଟ ମଧ୍ୟ ଦେଇଗଲେ, ଯେହେତୁ ଦିନକୁ ଗୋଟେ ଦୁଇଟା ସରୁଛି। ତ ଦେଖନ୍ତୁ, ଆଦି ଧରି ଯାଇଥିଲି ସନ୍ଧ୍ୟାବେଳେ ମାର୍କେଟ ବୁଧବାର ଦିନ। ତ ତାକୁ ଜଳଖିଆ ଦିନ ମିଶିକି ଖାଇଲୁ। ତ ଚାଲି ଚାଲି ସାଇକେଲରେ ଆସିଛୁ। ମା ପାଇଁ ଆଣିଦେଇଛି କାବଲା ମାଛ, ମା ପାଇଁ ନାହିଁ ସମସ୍ତଙ୍କ ପାଇଁ, ସମସ୍ତେ ଖାଇଲୁ। ବାଇଗଣ ଆଣିଛି, ଟମାଟୋ ଆଣିଛି, ଆଳୁ ବାହାରୁ କିଣିଲି ତଳପଟୁ। ତ ତା ସହିତ ଏଇଟା ଦେଖନ୍ତୁ, ଝୁଣା ଧୂପ କାଠି, ଲାଉ, ଅମୃତଭଣ୍ଡା ଧରି ଆସିଛି। ଦେଖନ୍ତୁ, ମା ପରି କିଏ ହେଇପାରିବ? ମା ବୋଇଲା ନାଇଁ ତୁ ହାଲିଆ ହେଇ ଅଛୁ, ବସେଇ ଦେଇ କଲା। ସେ ଭାତ କଲା, ଆଳୁ ସେଥିରେ ପକାଇ ଦେଇଥିଲି ସିଝିବାକୁ। ଆଉ ଏଠି ମାଛ ଭଜା ବସେଇଛି। ଭାଉଜ ବି ମେଡ଼ିକାଲରୁ ପଳେଇ ଆସିଲାଣି। ତ ଆମେ ସମସ୍ତେ ମିଶିକି ଖାଇବୁ, ଶୋଇବୁ। ଆଉ କ'ଣ ଆଜିର ବ୍ଲଗ୍? ତ୍ରିଷା ତ ରଖେଇ ଦେଉନି, ନହେଲେ ବହୁତ ସାରା ବ୍ଲଗ୍ ଥିଲା, ଅପଲୋଡ଼ କରିଥାନ୍ତି। ଆଜି ଭାଉଜର, ଆୟୁଷର ଆଉ ଫିଦାର ପଳେଇଲେ, ଘର ପୁରା ଖାଲି ଖାଲି, ଆଉ କିଛି ମାନେ ମନ ବି କେଉଁଥିରେ ଲାଗୁନି, କ'ଣ କରିବା। ତ ରହୁଛି, ଆଉ ଗୋଟେ ବ୍ଲଗ୍ ଆସିବ ସାବିତ୍ରୀର।
ତ ସେତେବେଳେ ମୋ ହଜବେଣ୍ଡ ଆସିଥିବେ ନାହିଁ, ଦେଖି ଆପଣଙ୍କ ସହିତ ବ୍ଲଗ୍ ମାନେ ଆରମ୍ଭ କରି। ଆଉ ଗୋଟେ ଖୁସି ଖବର ଯେ ମୋର ଗୋଟେ ଭାଇର ଝିଅଟେ ଥିଲେ, ଆଉ ଗୋଟେ ଝିଅଟେ ଆସିଛନ୍ତି। ଏଇଟା ମୁଁ ଆଜି ଘର ଗୁଡ଼ା ସଫା କଲି, ଝୋଟି ଦେବି, ଘର ସଫା କଲି, ସନ୍ଧ୍ୟା ଦେଲି। ଏଇଟା ଗୁରୁବାର ବ୍ଲଗ୍। ତ ଦେଖନ୍ତୁ, ଭାଇ ଆଣିଛି ବହୁତ ସାରା ଅମାବାସ୍ୟା ଭାର। ଆଉ ମୋ ଝିଆରୀର ଫଟୋ ଦେଖିଦିଅନ୍ତୁ। ତାକୁ ଦେଖିବା ପାଇଁ ଯାଇଥିଲି ହସ୍ପିଟାଲ, ତ ଦେଖିକି ଆସିଲି। କ'ଣ ପାଇଁ ଯାଇଥିଲି ସମସ୍ତଙ୍କ କୋଶ୍ଚିନ୍ ଥିବ। ମୋ ଝିଆରୀକୁ ଦେଖିବା ପାଇଁ ଯାଇଥିଲି। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।